10 ଲକ୍ଷ ଟଙ୍କା ଦଉନ୍ କି କୋଟି ଟଙ୍କା ଦେଲେ ବି ଫେରି ନାଇଁ ଆସେ ନା ଆଜ୍ଞା। 6 ମାସ ଧରିକରି ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଥିଲା ବୋଲି। 4 ଦିନ ସଂଘର୍ଷ କଲା ପରେ କାଲି ତାଙ୍କର ଶେଷ ଦର୍ଶନ କରିଥିଲେ ବହୁତ ଲୋକ। ଆମର ଜଣେ ଭାରତ ଦେଶର ଗୋଟେ ଭବିଷ୍ୟତ ଆମ ଜିନିଷ ମାନେ ହଉଛି ଆଜ୍ଞା, ଦେଖୁନ୍, ଆପଣ ଆଗରୁ ବି ଶୁଣିଥିବେ ଆଜ୍ଞା କିଟ୍ କଲେଜର କଥା, ଇ ଏଫଏମ୍ କଲେଜ ଭିତରକେ ପେଟ୍ରୋଲଟା ଆସିଲା କେନୁ ଆଜ୍ଞା?
ଆମ ସାଙ୍ଗରେ ଯୋଉ ଅଛନ୍ତି ଲିଙ୍ଗରାଜ ସାର୍, ଜଣେ ସାମ୍ବାଦିକ, ସମାଜସେବକ ବି, ସାମାଜିକ ବିଷୟ ତା ଉପରେ ମାନେ ନିରପେକ୍ଷ ଭାବରେ ଆଉ ବହୁତ ରୋକଠୋକରେ ସେ ବହୁତ ସମୟରେ ନିଜର ମତ ଦିଅନ୍ତି। ନ୍ୟୁଜ ଯୋଉ ଘଟିଛି ଏଫଏମ୍ କଲେଜ ବିଷୟରେ, ତ ସାର୍, ଏଇ ଯୋଉ ହେଇଛି ଜିନିଷଟା ହେଇଛି, ଆମକୁ ଟିକେ।
ନମସ୍କାର। 4 ଦିନ ସଂଘର୍ଷ କଲା ପରେ ଭଉଣୀ ସୌମ୍ୟାଶ୍ରୀ କାଲି ତାଙ୍କର ଶେଷ ନିଶ୍ୱାସ ବି ତ୍ୟାଗ କରିଥିଲେ, ଏଫଏମ୍ କଲେଜର ଛାତ୍ରୀ। ତାଙ୍କୁ କୁହାଯାଉଥିଲା ଯେ 6 ମାସ ଧରିକରି ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଥିଲା ବୋଲି ହସ୍ତଗତ ହଉଛି ଖବରଟା। ତାଙ୍କର ବାପା ବି କହୁଥିଲେ ଯେ ତାଙ୍କୁ ଆଉ ଟର୍ଚର କରାଯାଉଥିଲା, ମାନସିକ ଟର୍ଚର ଯାତନା ଦିଆଯାଉଥିଲା ବୋଲିକରି। ଯେ ମୋର ମନରେ ଯେ ଉଙ୍କିଟା ଗୋଟେ ପ୍ରଶ୍ନବାଚୀଟେ ସୃଷ୍ଟି ହଉଛି, ଇ ଏଫଏମ୍ କଲେଜ ଭିତରକେ ପେଟ୍ରୋଲଟା ଆସିଲା କେନୁ? କଲେଜ ତ ଷ୍ଟ୍ରିକ୍ଟ ରହିବାର କଥା, ଗୋଟେ କଲେଜ ଭଳିଆ ଜାଗା। ଆମର ଜଣେ ଭାରତ ଦେଶର ଗୋଟେ ଭବିଷ୍ୟତ, ଆମର ଭଉଣୀ, ଆମର ଜିନିଷ ମାନେ ହଉଛି ଆଜ୍ଞା, ଦେଖୁନ୍, ଆପଣ ଆଗରୁ ବି ଶୁଣିଥିବେ ଆଜ୍ଞା କିଟ୍ କଲେଜର କଥା, ନେପାଳୀ ଛାତ୍ର ଛାତ୍ରୀ ଆତ୍ମହତ୍ୟା ପ୍ରତି ସରକାର କାହାକୁ ଦୃଷ୍ଟି ନାଇଁ ଦେବାର ଆଜ୍ଞା। ରୋକ ଠୋକ ମୁଇଁ ସରକାରକେ କହିବାର ଲାଗି ଚାହେମି, ସେ 10 ଲକ୍ଷ ଟଙ୍କା ଦଉନ୍ କି କୋଟି ଟଙ୍କା ଦେଲେ ବି ଭଉଣୀର ଜୀବନଟା ତ ଫେରି ନାଇଁ ଆସେ ନା ଆଜ୍ଞା।
ତ ସାର୍, ଏଇ ଯୋଉ ପଇସା ଯୋଉ କିଏ ଦେଇଥିଲେ? ପ୍ରେସିଡେଣ୍ଟ ଦେଲେ ନା କଲେଜ ବାଲା ଦେଲେ ନା ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇଟା ରାଜ୍ୟ ସରକାର ଘୋଷଣା କରିଥିଲେ ସାର୍।
କିଏ ବି କରିଛି କାମ ଏଇଟା, ତାଙ୍କ ବିରୁଦ୍ଧରେ କିଛି କାମ ହେଇଛି କି ନାଇଁ?
ଆଜ୍ଞା, ତାଙ୍କର ବିରୋଧରେ ଯାହା ଶୁଣିଛେ ମୁଇଁ, ତାଙ୍କର ଏଚଓଡି ଯିଏ ଥିଲେ, ତାଙ୍କୁ ଗିରଫ କରାଯିବାର ଖବରଟା ଆମର ହସ୍ତଗତ ହେଇଛି ସାର୍। ଗୋଟେ କଥା କହିବି ଆଜ୍ଞା, ତାଙ୍କର ପରିବାରକେ ବି ସମ୍ବେଦନା ଜଣାମି ମୋର ଆଡୁ। ଯିଏ ଦୋଷୀ ଆଜ୍ଞା, ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ଯେନ୍ କଂଗ୍ରେସ ସରକାରଟା କାଲି ଯେନ୍ ଆମର ଅଛନ୍ କଂଗ୍ରେସ, ଓଡ଼ିଶା ବନ୍ଦ ଡାକରା ଦେଇଛନ୍।
ଓଡ଼ିଶା ଖାଲି?
ଓଡ଼ିଶା ଖାଲି ସାର୍। ଲାଗିଟା ଯେନ୍ ଡାକରାଟା ଦେଇଛନ୍ ଆଜ୍ଞା, ଇ ଜନସାଧାରଣକେ ହଇରାଣ କରି କରି ଲାଭଟା ଆମକେ ନାଇଁ ମିଳେ ଆଜ୍ଞା। କଂଗ୍ରେସକେ ମୁଇଁ କହେମି, ସଭାପତି ଓଡ଼ିଶାର ଭକ୍ତଚରଣ ଦାସ ମହୋଦୟକେ, ଯେ ସେ ଇ କାର୍ଯ୍ୟକଳାପ ନାଇଁ କରି କରି ସେ ତୁରନ୍ତ ସରକାର ସାଙ୍ଗେ ବୈଠକ କରୁନ୍, କଥାବାର୍ତ୍ତା କରୁନ୍, ଜନସାଧାରଣକେ ହଇରାଣ ହରକତ ନାଇଁ କରବାର ଲାଗି ମୁଇଁ ଅନୁରୋଧ କରମି ସାର୍।
କଂଗ୍ରେସ ମାନେ କାର୍ଯ୍ୟ ଯିଏ କରିছে ତା ବିରୁଦ୍ଧରେ ହବ କି ନାଇଁ, ଖାଲି ଗୋଟେ ପଲିଟିକାଲ?
ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ଆଜ୍ଞା, ଜବରଦସ୍ତି ଗୋଟେ ଔଷଧ ବିକଳ୍ପରେ ଟାଟିଆ କାମୁଡ଼ିବାର କଥା। ପଲିଟିକାଲ ଇସ୍ୟୁ ଗୋଟେ ବଡ଼ କରି ଇସ୍ୟୁ କରବାର ଲାଗି ସରକାର ଆଗରୁ ବି ଆପଣ ଜାଣିଥିବେ ମମିତା ମେହେରର ଘଟଣା ଆଜ୍ଞା। 24 ବର୍ଷ ଧରି କରି ଯେନ୍ ସରକାରଟା ଶାସନ କରୁଥିଲା, ସେ ସମୟରେ ବି ତ ମମିତା ମେହେର ଏ ସାଙ୍କସନ କଲେଜ ମହାଲିଙ୍ଗରେ ଯେନ୍ ଘଟଣାଟା ଘଟିଥିଲା, ସେଟା କେତେ ଦୂର ତକ ଆଜ୍ଞା? ସେ ତ ସେ ଜଣେ ସୁସାଇଡ କରି କରି ମରିଗଲେ ଜେଲ ଭିତରେ, କଣ୍ଟାବାଞ୍ଜି ଜେଲରେ। ତାକେ ଦବେଇ ଦିଆଗଲା ଆଜ୍ଞା। ଏଇଟା ଗୋଟେ ଇସ୍ୟୁଟେ ଚଲେଇ କରି କେନ୍ତା କରି ଜନସାଧାରଣକେ ଏଇଟା ହଇରାଣ କରବାର ଥିବାର କିଛି ନାଇଁ ଆଜ୍ଞା। ସରକାର ତାଙ୍କୁ ନ୍ୟାୟ ମିଳିବ ଆଜ୍ଞା, ସେ ଭଉଣୀ ନ୍ୟାୟ ପାଇବେ, ସେଟା ଏକା ମୁଇଁ ଯୁକ୍ତି ମୁଇଁ ଅନୁରୋଧ କରମି ସରକାରକେ ଆଜ୍ଞା।
ଯିଏ କରିଛନ୍ତି ଏଚଓଡି, ତାଙ୍କୁ ଖାଲି ମାନେ ଗିରଫ
ଗିରଫ କରାଯାଇଛି ଆଜ୍ଞା। କିଛି
କଲେଜ ବାଲାଙ୍କ ବିରୁଦ୍ଧରେ କିଛି କରାଯାଇଛି?
କିଛି କରାଯାଇ ନାହିଁ ଆଜ୍ଞା। ଏବେ ଏପର୍ଯ୍ୟନ୍ତ ଆମେ ତ ଶୁଣବାକେ ପାଉଛୁ ଯେ କିଛି କରବାର ନାହିଁ ତାହେଲେ।
କାରଣ ତ ଜଣା ପଡୁଛି କିଛି?
ଆଜ୍ଞା, ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଥିଲା ସାର୍।
ତ ଫିସ୍ ଦେଇ ପାରୁନଥିଲେ
ନଥିବ କି ଯାହା ବି ହଉ, ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା।
ଜିନିଷ ହଉଛି କି ଯେମିତି ଶୁଣିଥିବେ, ଯେମିତି ହେଲା ବୟଫ୍ରେଣ୍ଡ ତାକୁ ଇଏ ଦଉଛେ, ଧୋକା ଦେଲା, କି କିଟ୍ ର ବି ଯେମିତି ଶୁଣିବାକେ ମିଳୁଥିଲା, ବହୁତ ବୟଫ୍ରେଣ୍ଡ ଜଣେ କଣ ତାକୁ ବହୁତ ମାନେ ଟର୍ଚର କରୁଥିଲା ମେଣ୍ଟାଲି। କିଛି ଏଙ୍ଗଲ ଅଛି କି ନାଇଁ?
ନାଇଁ ଆଜ୍ଞା, ସେ ଭଳିଆ ଏଇ ସୌମ୍ୟାଶ୍ରୀ ଭଉଣୀ ପ୍ରତି କୌଣସି ଏଙ୍ଗଲ ନାହିଁ ସାର୍। କିନ୍ତୁ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନିର୍ଯାତନା ଦେବାଟା ଆମର ହସ୍ତଗତ ହେଇଛି ଆଜ୍ଞା ଖବରଟା। ଖାଲି ଟର୍ଚର କରାଯିବାଟା ତାଙ୍କର ପରିବାର ତରଫରୁ ଆମେ ଯାହା ସୂଚନା ପାଇଛୁ। ବାପା ମାନେ କାହାକୁ ବି କହୁଥିଲେ, ଭଉଣୀ କାନ୍ଦି କାନ୍ଦି କହୁଥିଲେ, ତ ଦୋଷୀକୁ ଆଜ୍ଞା ଫାଶୀ ଦିଆଯିବ।
କେତେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, କେତେ ମାନେ?
ସେ +3 ସେକେଣ୍ଡ ଇୟର କଣ କରୁଥିବେ ସେଟା ତ।
20 ବର୍ଷରୁ ଜଣେ ସୁଇସାଇଡ କରୁଛି ମାନେ ଖରାପ ଜିନିଷ ନା, ଗୋଟେ ମହିଳା ହଉ କି ପୁରୁଷ ହଉ ସୁଇସାଇଡ କରୁଛି ମାନେ ଯାହା ହେଲେ ବି ଦୁଃଖ ଜିନିଷ ଗୋଟେ। ଆଗରେ ଗୋଟେ ଯାହା ହେଲେ ଜୀବନ ଅଛି, ସେ କିଛି ବି କରିପାରିଥାନ୍ତା ଜୀବନରେ। ଏବେ ଯୋଉ ଦେଖୁଥିବେ ସୁଇସାଇଡ ହଉଛି, ଏଇଟା ଜିନିଷ ମାନେ ହଉଛି, ଦେଖି ଶୁଣିଥିବେ, ପ୍ରାୟ ଆସୁଛି, 10th class ର କିଏ ସୁଇସାଇଡ କରିଦଉଛି, +2 ର କିଏ ସୁଇସାଇଡ କରିଦଉଛି। ତ ଯୋଉ ୟଙ୍ଗ ବାଲା ଏବେ ଯୋଉ ସୁଇସାଇଡ କରୁଛନ୍ତି, ଅଧିକାଂଶ କେସ୍ ଆସୁଛି, ତ କାହିଁ ଏମିତି ଭାବୁଛନ୍ତି ସୁଇସାଇଡ କରୁଛନ୍ତି? ସେ ସହି ପାରିଲେନି, ଇଏ ହେଲା, ବୟଫ୍ରେଣ୍ଡ ଚକ୍କର ହେଲା, ସିଏ ତାକୁ ଧୋକା ଦେଇଦେଲା ବୋଲି ସୁଇସାଇଡ କରିଦେଲେ, ବାପା କଣ ପିଲାକୁ କହିଦେଲା ବୋଲି ସୁଇସାଇଡ କରିଦେଲେ। ଆପଣ କଣ ଭାବୁଛନ୍ତି, ଆପଣ ମତାମତ?
ନାଇଁ ହେବାର କଥା କିନ୍ତୁ ଆଜ୍ଞା, ଯଦି ଜଣେ ଧୋକା ବି ଦେଇଦେଲା, ଧରନ୍ ଧୋକା ଦେଇଛେ ତାକେ, ସେଥିରୁ ନିବୃତ୍ତ ରହିକରି ସେଟା ନୁ ଅଲଗା ହେଇଯିବାର କଥା। ସୁସାଇଡ କରବାର କିଛି ଜରୁରତ ନାହିଁ ନ। ଭାଇମାନେ କି ଭଉଣୀମାନେ ଯେନ୍ ଇ ପ୍ରତି ଯଦି ଧୋକା ଖାଇକରି କି କିଏ ଫ୍ରି ଫାୟାର ଗେମ୍ ଖେଳି କରି ନିଜର ଆତ୍ମହତ୍ୟା କରୁଛନ୍, ତେଣୁ ଭାଇମାନେ ଆର୍ ଭଉଣୀମାନେ ବି ନିବୃତ୍ତ ରହୁନ୍। କାଁ କରି ଜୀବନଟା ଗୋଟେ ବହୁତ ବଡ଼ ଅମୂଲ୍ୟ ଜୀବନ ଆଜ୍ଞା। ଆମକେ ଭଗବାନ ଇ ଜୀବନ ଦେଇଛନ୍ କାଁଥିର୍ ଲାଗି? ଆମେ କିଛି କର୍ମା ବୋଲିକି ତ ଦେଇଛନ୍ ନା। ଆପଣମାନେ ଆମର ଭାରତର ଗୋଟେ ଭବିଷ୍ୟତ। ଇ ଦେଶ ଆଗକେ କାହାକେ ନେଇକରି ବଢବା?
ଆଗରୁ ଯେମିତି ଜାଣିଥିବେ ଲୋକମାନେ କେତେ ଅସୁବିଧା ଥିଲା, ଆମ ଯେମିତି ଜେଜେବାପା ଟାଇମରେ ଆମେ ତ ଶୁଣିଛୁ, ଯେତେବେଳେ ଠିକରେ ଖାଇବାକୁ ବି ମିଳୁନଥିଲା, ଛୋଟ ଛୋଟ ପିଲାମାନେ 18 ବର୍ଷ ବି ହେଇନଥିବ ସୁଇସାଇଡ କରୁଛନ୍ତି। ତ ଜିନିଷଟା ବହୁତ ଲୋକ ଜାଣି ପାରୁନାହାନ୍ତି କାହିଁ ଏମିତି ହୁଏ। ଏତେ ଅସୁବିଧା ଥିଲା, ଠିକରେ ସାର୍ଟ ପିନ୍ଧିବା ବି ନଥିଲା, ଚପଲ ବି ପିନ୍ଧି ପାରୁନଥିଲେ। ଏବେ ତ ଗଭର୍ଣ୍ଣମେଣ୍ଟ ବି ଦଉଛି ବହୁତ ଜିନିଷରେ, ସ୍କୁଲରେ ଦଉଛି, ସାର୍ଟ ଦଉଛି, ଜୋତା ଚପଲ ବି ଦଉଛି। ମାତ୍ର ସୁଇସାଇଡ ଯୋଉ ହଉଛି, ମାନେ ଦୁଃଖ ଜିନିଷ ଯେ ଗୋଟେ ଏତିକି ଥାଇକି ବି ସୁଇସାଇଡ ହଉଛି ଆଉ ଅଧିକା ହଉଛି ଆଗ ତୁଳନାରେ। କଣ ରୋକି ହବ ଆପଣଙ୍କ ଅନୁସାରେ ଯେ?
ଯେନ୍ କଲେଜ ମାନକେ କି ପରିବାର ଲୋକ ବି ତାଙ୍କୁ ଟିକେ ଶାନ୍ତ ସୁଖର ରଖବାର କଥା କି ସୁଖର ରଖୁଛନ୍ ଏକା ଆମେ ବି ଜାଣୁଛୁ।
ମଝିରେ ବୋଧେ ତାଙ୍କ ଘରେ କଥା ହବା କଥା କି କଣ ଚାଲିଛି ଲାଇଫ, ଯେ ଆଜିକାଲି କଣ ବାପା ମା ପାଖରେ ପଇସା ତ ଅଛି, ମାତ୍ର ସମୟ ନାହିଁ।
କଣ ଲାଇଫରେ ଚଲେଇଛ।
ମାନେ ତାଙ୍କ ବାଟରେ ସେ ବାପା ତାଙ୍କ ବାଟରେ, ତାଙ୍କର ବାଟରେ ଚାଲିଛନ୍, ସେ ମୋ ପିଲା ତା ବାଟରେ ମୋବାଇଲରେ ଚଲେଇଛି କି ଅଲଗା ଆଡେ ଚଲେଇଛି, କାହା ପାଖେ କାହା ଲାଗି ସମୟ ଆଗରୁ କଣ ହଉଥିଲା, ଗୋଟେ ଟାଇମ ମିଶିକି ରହୁଥିଲେ, ଗୋଟେ ଜାଗାରେ ଖାଉଥିଲେ, ତ କଥାବାର୍ତ୍ତା ହଉଥିଲେ ଯେ ଭଲ ବୁଝାମଣା ଚାଲିଥିଲା।
ମା ତାଙ୍କ ବାଟରେ, ସମୟ ନାହିଁ।
ମାନେ ଗୋଟେ ଘରେ ରହିକି ବି ସବୁ ଏକୁଟିଆ ଭଳିଆ ଲାଗୁଛି। ତ ନେକ୍ସଟ ଆପଣ ଯଦି କଣ ଯଦି ଆପଣ ଟପିକ ଅଛି ଆଉ କିଛି ଭଳିଆ ସାମାଜିକ ବିଷୟରେ, ତ ଆପଣ ବି ଦେଇପାରିବେ ଯୋଉ କମେଣ୍ଟରେ। ଠିକ ଅଛି ନା? Thank you.
ନମସ୍କାର, ଜୟ ଜଗନ୍ନାଥ।